ହେଲା ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନାରେ ଭତ୍ତା ଯେଉଁ ବଢୁଛି, ଭତ୍ତା ଏବଂ କମୁଛି, ତାର ପ୍ରାରମ୍ଭିକ ହିସାବରେ ଆମେ କିଛି ପ୍ରଚାର ପ୍ରସାର କରିବା। ଆରେ ବୟସ୍କ ଜନ ବିବୁଧେ ଶୁଣ ମନ ଡରି। ମଧୁବାବୁ ପେନସନ ହୋଇଲା ଉପରେ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମା ମାନେ, ଭଉଣୀ ମାନେ ଏବଂ ପଣ୍ଡିତ ପଣ୍ଡିତା ମାନେ, ମଧୁବାବୁ ପେନସନ ଯୋଜନାରେ ଯାହାର କି ଆଜ୍ଞା 60 ବର୍ଷ ହୋଇଥିବ, 60 ବର୍ଷରେ ତାର ହାରାହାରି ବାର୍ଷିକ ଆୟ ହେଲା 60,000ରୁ କମ, ତେଣୁ ସେଇ ବର୍ଷ ସେଇ ଲୋକଙ୍କୁ 5,000 ଟଙ୍କା, 500 ଟଙ୍କା ପେନସନ ମିଳିପାରେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ କହିବା କଥା ଠିକ, 500 ଟଙ୍କାଟା ଠିକ। ତେଣୁକରି ମୋ ଅଜା 700 ଟଙ୍କା ପାଉଛନ୍ତି।
ଅଜା ଯଦି 700 ଟଙ୍କା ପାଇଲେ କେମିତି? ଆରେ 60,000 ସେଇ ଉର୍ଦ୍ଧ୍ୱ ହୋଇଥିବେ, ଉର୍ଦ୍ଧ୍ୱ ହୋଇଥିବେ ବାରେ ଉର୍ଦ୍ଧ୍ୱ ହୋଇଥିବେ। ଆରେ 80 ବର୍ଷରେ ସେଇ ତ ପରିବେଶ ହେବେ। ରା ରା ରା, ଆରେ ତମେ ନୂଆ ପିଲା, ଧରିପାରୁନ। 60 ବର୍ଷ ପରେ 80 ବର୍ଷ ହୋଇଥିବ, 80 ବର୍ଷରେ ସେଇ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଭତ୍ତା ସେଇ ଲୋକ 700 ଟଙ୍କା ପାଇବ।